ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଜାଣିଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ଆଉ ପୁଣି ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ସାମ୍ନାରେ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜ ଚ୍ୟାନେଲକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଜାଣିଛି ଆପଣମାନେ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ କ'ଣ ସବୁ ହେଉଛି, କ'ଣ ନାହିଁ, ତ ବ୍ଲଗ୍ରେ ରୁହନ୍ତୁ, ଆପଣମାନେ ବି ଜାଣିପାରିବେ ଆଜିରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ତ ଏବେ ସକାଳ 10:30 ହେଇଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ବ୍ଲଗ୍ରେ ସବୁ କ'ଣ ହେଉଛି ଆପଣମାନେ ରହିଲେ ଆପଣମାନେ ବି ଜାଣିପାରିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆସନ୍ତୁ ଖାଇବେ। ତ ସାଙ୍ଗମାନେ, ଆସନ୍ତୁ ଖାଇବେ ପରଟାକୁ ଚିନି, ବାସି ପରଟା, ରାତିରେ ପରଟା। ତ ପତେ ବଳି ପଡ଼ିଥିଲା, ମୁଁ ଖାଇଦେବି ଭାବୁଛି। ମୋତେ ଟିକେ ବାସି ଜିନିଷ ବହୁତ ଭଲ ଲାଗେ। ଯେମିତି ବି ରୋଷେଇ କରେ, ଯେମିତି ବି ହଉ, ମୁଁ ଟିକେ ବଞ୍ଚେଇକି ରଖିଥାଏ ବାସି ଜିନିଷ ଖାଇବା ପାଇଁ। ତ ସାଙ୍ଗମାନେ ଆସନ୍ତୁ, ଏବେ ସେ ରୋଷେଇ କରିବି। କ'ଣ ଆଜି କରିବି? ଆଜି କୋଳଥର ଡାଲିଟା ବନେଇବା। ତ ଇଏ ହେଉଛି କୋଳଥ ଡାଲି, ଆମର ଆଣିଥିଲୁ। ଏ କୋଳଥ ଡାଲି ଆମ ଗାଁରୁ ଆଣିଥିଲି ଆସିଲା ବେଳେ। ତ ଏଇ କୋଳଥକୁ ଡାଲି କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କୋଳଥ ଡାଲି। କୋଳଥ ଡାଲି ସାଙ୍ଗମାନେ ବତୁରେଇକି ରଖିଦେଇଥିଲି, ଏବେ ଗ୍ରାଇଣ୍ଡିଙ୍ଗ କରିବି। ସାଙ୍ଗମାନେ, ଏବେ ମୋର ରୋଷେଇ ସରିଗଲା ସବୁ। ଏବେ ଯିବି ମିଷ୍ଟର ପରଫେକ୍ଟଙ୍କ ପାଇଁ ଖାଇବା ନେଇକି ଯିବି ମାର୍କେଟ। ଖାଇବା ନେଇକି ଦେଇ ଆସିବି। ସେ ଆଜି ଆସିବେନି, ତାଙ୍କର ଟିକେ କାମ ଅଛି। ମୋତେ ଖାଇବା ନେଇକି ଦେବା ପାଇଁ ପଡ଼ିବ। ସେ ମାର୍କେଟରେ ତାଙ୍କର ଅଫିସ୍ ଷ୍ଟାଫ୍ ସମସ୍ତେ ରହୁଛନ୍ତି, ତ ସେଠି ଗାଡ଼ି ଆସୁଛି, ତ ସେଠି ନେଇକି ଦେଇ ଆସିବାକୁ ପଡ଼ିବ। ଏବେ ଯିବି ମାର୍କେଟ।
ଦିନ ଏବେ ହେଇଗଲାଣି 12ଟା, 12:30 ହେଇଗଲାଣି। ତ ଏବେ ମାର୍କେଟ ଯିବି, ତାଙ୍କୁ ଖାଇବା ଦେଇ ଆସିବି ଆଜି, ଯେହେତୁ ସେ ଆସିବେନି। ଚାଲନ୍ତୁ ଯିବା। ସାଙ୍ଗମାନେ, ମିଷ୍ଟର ପରଫେକ୍ଟକୁ ଖାଇବାକୁ ଦେଇ ଦେଇକି ପଳେଇ ଆସିଲି ମାର୍କେଟରେ। ତ ମାର୍କେଟରେ ତ ସେଟା ଭିଡ଼ିଓ ତ ବନେଇ ହେଲାନି। ତ ମିଷ୍ଟର ପରଫେକ୍ଟକୁ ଖାଇବାକୁ ଦେଇକି ଏବେ ମୁଁ ଏବେ ଖାଇବା ପାଇଁ ବସିଯିବି। ଆଉ ଚାଲନ୍ତୁ ଖାଇବା, ଭୋକ ବି ଲାଗିଲାଣି। ତ ଖାଇବା ଏବେ ରେଡ଼ି, ଚାଲନ୍ତୁ ଖାଇବା। ତ ମୋର ଏଇଟା କୋଳଥ ଡାଲି, ସନ୍ତୁଳା, ଭାତ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଭୋକ ବି ଲାଗିଲେ, ଟେଷ୍ଟ ବି କେମିତି ହେଇଛି ଜଣା ନାହିଁ। ତ ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। କୋଳଥ ଡାଲିଟା ବଢ଼ିଆ ହେଇଛି, ଟିକେ ଅଲଣା ହେଇଛି, ବାକି ଚଳିବ। ଆଜି ରାତିରେ ମୁଁ ବନେଇବି ପୁରୀ। ଏପଟେ ଅଟା ଚକଡ଼ି ରଖିଦେଇଛି, ଆଉ ଏପଟେ ସୋଲା ଯାଇ ଭେଦେଇଥିଲି, ସିଟି ମାରିବି, ପ୍ରେସର କୁକର୍ ବସେଇବି। ତ ଏପଟେ ପରିବା ମୋର କଟାକଟି ସରିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ରାତିର ଖାଇବା ବନେଇବା। ଆଉ ମିଷ୍ଟର ପରଫେକ୍ଟ ଆସିଲା 7:30 ହେଇଯିବ। ତ ଚାଲନ୍ତୁ ବନେଇବା ଆଜିର ଡିନର। Let's go. ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏବେ ଖିଆପିଆ ଚାଲିଛି।
ଖାଇବା ପୁଳି ନାହିଁ।
ଖାଇସାରିଲାଣି। ତରକାରୀଟା ବହୁତ ଟେଷ୍ଟି ଅଛି।
ବଢ଼ିଆ ଡାଲମାଟା।
ଆମେ ଏବେ ଖାଉଛୁ।